ନିର୍ବାଚନ ତ ଗୋଟେ ପ୍ରକ୍ରିୟା, ଏ ପ୍ରକ୍ରିୟାରେ ଟିକେଟ୍ ଦେବା ନେବା ଅଛି। ଆଉ ବାପା ଯେଉଁ ଦଳରୁ ଏତେ ଉପରକୁ ଯାଇଛନ୍ତି, ଦଳ ଯେତିକି ସମ୍ମାନ ଦେଇଛି, ସେ ଯଦି ଦଳ ଟିକେଟ୍ ଦେଉଛି ତେବେ ଏଇଟା ଗୋଟେ ମୋ ପାଇଁ ବହୁତ ବଡ଼ କଥା। ଦଳ ବିଶ୍ୱର ସର୍ବବୃହତ୍ ରାଜନୈତିକ ଦଳ। ଏ ରାଜନୈତିକ ଦଳରେ ମୋ ଭଳିଆ ଗୋଟେ ସାମାନ୍ୟ ଯୁବକଟିଏକୁ ଯଦି ବିଶ୍ୱାସ କରିକି ଟିକେଟ୍ ଦେଉଛନ୍ତି, ତେଣୁ ଏଇଟା ମୋ ପାଇଁ ଅତ୍ୟନ୍ତ ସୌଭାଗ୍ୟର କଥା। ଏବଂ ମୁଁ ଚେଷ୍ଟା କରିବି ପାରୁ ପର୍ଯ୍ୟନ୍ତ କେମିତି ଭାବରେ ଦଳର ଯେଉଁ ମୋ ଉପରେ ଆସ୍ଥା ରଖିଛି, ସେ ଆସ୍ଥା ଭାଜନ ହୋଇ ବାପାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବି।
ବୁଲୁଛନ୍ତି ନିର୍ବାଚନ ମଣ୍ଡଳୀ, କର୍ମୀମାନଙ୍କ ଉତ୍ସାହ କ'ଣ କେମିତି ଦେଖିବାକୁ ପାଉଛନ୍ତି?
କର୍ମୀମାନଙ୍କର ଉତ୍ସାହରେ ହିଁ ମୁଁ ବୁଲୁଛି। ମୁଁ ତ ଭାଙ୍ଗି ପଡ଼ିଥିଲି 15 ଦିନ ପୂର୍ବରୁ, ବାପାଙ୍କର ଦେହାନ୍ତ ହେଇଛି, ମୁଁ ଭାଙ୍ଗି ପଡ଼ିଥିଲି। 2-3 ଦିନ ମୋତେ ନିର୍ବାଚନ କଥା ଶୁଣିକି ମୋତେ ତାକୁ ଗ୍ରହଣ କରିବା ପାଇଁ ମଧ୍ୟ ସମୟ ଲାଗିଲା। ତାପରେ କର୍ମୀ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ଧାମନଗରବାସୀ ହୁଅନ୍ତୁ, ଅହରହ ମୋ ସମ୍ପର୍କରେ ରହି ମୋତେ ତାଙ୍କର ଭଲ ପାଇବା ମୋତେ ଆଜି ଟାଣି ଆଣିଛି ନିର୍ବାଚନ ମଣ୍ଡଳୀ ଭିତରକୁ।
ଆଜି ହେଉଛି 5 ବର୍ଷ 5 ଥର ଆମ ଗାଁକୁ ଆସିକି କ୍ଷତି ବୁଲିକି ଲୋକମାନଙ୍କୁ ସହଯୋଗ।
ତମର ପୁଅ ମୁଁ।
ହଁ, ମୁଁ ବା କହୁଥିଲି।
ରହିଲି, ବାପା ନାହାନ୍ତି, ଆପଣମାନେ ଅଛନ୍ତି, ଆଉ କିଛି କଥା ଚିନ୍ତା କରନ୍ତୁ। ଆଶୀର୍ବାଦ ରଖିଥିବ।
ଏଇ ଭାଇ।
ବାବା ନାହାନ୍ତି, ଆପଣମାନେ ଅଛନ୍ତି।
ଟିକେ ଆଗରୁ ବାବୁ ସାଇଡ୍।
ଆଉ କେହି ନାହାନ୍ତି, ମୁଁ ତ ଅଛି। ଆଉ ବହୁତ ହେଲା ଶୋଇଛୁ।
ରହିବ ସବୁ। ହଁ, ରହିଲି। ମନୁଣା ନାହିଁ, ଯାହା ଥିଲା ଗଲା।
ହଁ, ଠିକ।
ହେଲା, ବାବାଙ୍କ ମୁହଁ ଚାହିଁନି, ନିଜ ଲୋକ, ଜାତି ଭାଇ ଲୋକ, ଯାହା ଦେଖି।